କୋଣାର୍କ ମନ୍ଦିରରୁ କଢ଼ାଯିବ ବାଲି। ସୂର୍ଯ୍ୟ ମନ୍ଦିର ବୁଲି ଏଏସ୍ଆଇ ଏଡିଜିଙ୍କର ସ୍ଥିତି ଅନୁଧ୍ୟାନ। 15 ଜଣିଆ ଟିମ୍ ସହିତ ଉଚ୍ଚସ୍ତରୀୟ ବୈଠକ। ସାମିଲ ହେଲେ ଆଇଆଇଟି ଦିଲ୍ଲୀ, ଖଡ଼ଗପୁର, ଚେନ୍ନାଇର ପ୍ରତିନିଧି। ଜଗମୋହନ କିମ୍ବା କାରୁକାର୍ଯ୍ୟର କୌଣସି କ୍ଷତି ଯେମିତି ନ ହୁଏ, ସେଥିପାଇଁ ଉନ୍ନତ ଜ୍ଞାନକୌଶଳରେ ତାରକସି ଶିଳ୍ପର ବିକାଶ ଲକ୍ଷ୍ୟ। କଟକରେ ହେବ ଫିଲିଗ୍ରି କମନ ଫ୍ୟାସିଲିଟି ସେଣ୍ଟର। ଜିଲ୍ଲା ପ୍ରଶାସନ ଏବଂ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଏମ୍ଓୟୁ। ପ୍ରସ୍ତୁତ ହେବ ଶସ୍ତା ଓ ଆକର୍ଷଣୀୟ ତାରକସି କାରୁକାର୍ଯ୍ୟ। ଜାଗା ଚିହ୍ନଟ, ପ୍ରସ୍ତୁତ ହେବ ଡିପିଆର୍। ବଲାଙ୍ଗୀରରେ ଖୋଲିଲା କପା ମଣ୍ଡି, ହେଲେ କପା ବିକି ପାରୁନି ଚାଷୀ। ମଣ୍ଡିରେ ବିକ୍ରି ବେଳେ ଜମିପଟ୍ଟା ବାଧ୍ୟତାମୂଳକ ନିୟମକୁ ନେଇ ତେଜିଲା ଅସନ୍ତୋଷ। ମଣ୍ଡି ଆଗରେ ଚାଷୀଙ୍କର ଆନ୍ଦୋଳନ। ବଦଳିବ ସ୍କୁଲ ଡ୍ରେସ୍ ଚିନ୍ତାରେ ଏସ୍ଏଚ୍ଜି ମହିଳା। ସିଲାଇ ହୋଇ ଢେଙ୍କାନାଳ କାମାକ୍ଷାନଗର ଅଁଳା ବେରେଣୀରେ ପଡ଼ି ରହିଛି 7ରୁ 10 ଲକ୍ଷ ଟଙ୍କାର ସ୍କୁଲ ଡ୍ରେସ୍। କେମିତି ହେବ କ୍ଷତି ଭରଣା, କ'ଣ ହେବ ଡ୍ରେସ୍, ତାକୁ ନେଇ ବଢ଼ିଲା ଟେନସନ୍। ଜିଲ୍ଲାପାଳ କହିଲେ ବ୍ୟବସ୍ଥା କରାଯିବ। 24 ଘଣ୍ଟାରେ ରାଜ୍ୟରେ ବଦଳିବ ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। କାଲି ପାଇଁ 11 ଜିଲ୍ଲାକୁ ଆଲର୍ଟ ଜାରି। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଜଗମୋହନରୁ ବାଲି କଢ଼ାଯିବ। ଆଉ ଏ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇର ଏଡିଜିଙ୍କ ସମେତ 15 ଜଣିଆ ଏକ୍ସପର୍ଟ ଟିମ୍। ସୁରକ୍ଷା ଦୃଷ୍ଟିକୋଣରୁ ମନ୍ଦିରର ଐତିହ୍ୟ ଓ ପର୍ଯ୍ୟଟକଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବାରମ୍ବାର ମନିଟରିଂ ହେବ। ଏନେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଦୀର୍ଘ 3 ଘଣ୍ଟା ଧରି ହୋଇଛି ଉଚ୍ଚସ୍ତରୀୟ ବୈଠକ।
କୋଣାର୍କ ସୂର୍ଯ୍ୟ ମନ୍ଦିରର ଜଗମୋହନରୁ ବାଲି କଢ଼ାଯିବ। ଜଗମୋହନର ସୁରକ୍ଷା ସହିତ କୋଣାର୍କର କାରୁକାର୍ଯ୍ୟ ଯେମିତି କୌଣସି କ୍ଷୟକ୍ଷତି ହେବନି, ସେ ନେଇ ଧ୍ୟାନ ଦିଆଯାଉଛି। ଖାସ୍ ସେଇଥିପାଇଁ ସ୍ଥିତି ଅନୁଧ୍ୟାନ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଏଏସ୍ଆଇର ଏଡିଜି ଜାହ୍ନବୀ ଶର୍ମାଙ୍କ ସହିତ 15 ଜଣିଆ କୋର୍ କମିଟିର ଏକ୍ସପର୍ଟ ଟିମ୍ର ସଦସ୍ୟ। କୋଣାର୍କ ମନ୍ଦିର ପରିସରରେ ବସିଥିବା ଏହି ବୈଠକରେ ବିଭିନ୍ନ ଦିଗକୁ ନେଇ ହୋଇଛି ଆଲୋଚନା। ଏଡିଜିଙ୍କ ସହିତ ଏକ୍ସପର୍ଟ ଟିମ୍ ଜଗମୋହନର ଉପରି ଭାଗକୁ ଯାଇଥିଲେ। ପଥର ନିର୍ମିତ ନିଖୁଣ କାର୍ଯ୍ୟକୁ ତନ୍ନ ତନ୍ନ କରି ନିରୀଖିଥିଲେ। ସୂଚନା ଅନୁସାରେ ଜଗମୋହନର ଉପରି ଭାଗରୁ ପ୍ରାୟ 5 ମିଟର ଉର୍ଦ୍ଧ୍ୱ ତଳକୁ ବାଲି ରହିଛି। ଜଗମୋହନର ବେସ୍ ଲାଇନ୍ରୁ 60 ଫୁଟରୁ ଉପରି ଭାଗରେ 6ରୁ 6 ଏକ ଗର୍ତ୍ତ କରାଯାଇ ଅତ୍ୟାଧୁନିକ ମେସିନ୍ ଦ୍ୱାରା ବାଲିକୁ ବାହାରକୁ ନିଷ୍କାସନ କରାଯିବ। ଏହି କାର୍ଯ୍ୟ ସମୟରେ କୌଣସି କ୍ଷୟକ୍ଷତି ଯେମିତି ନ ହେବ, ସେ ନେଇ ଏକ୍ସପର୍ଟ ଟିମ୍ ସହିତ ଆଲୋଚନା କରାଯାଉଥିବା ଏଡିଜି କହିଛନ୍ତି।
जो ये मंदिर का जो है निरीक्षण किया है, हम लोग ऊपर भी जाके देखे हैं, तो हम लोग यही था कि हम इसकी कैसे मॉनिटरिंग करें, कैसे इसको जो है हमें इंश्योर करना है कि इसकी स्ट्रक्चरल स्टेबिलिटी को कुछ भी हो ना हो और फर्दर क्या क्या स्टडीज करनी है। तो इसका हमारा आज का ये लिमिटेड पर्पस।
ଆକ୍ଚୁଆଲି ଯୋଉଟା ଆକଳନ କରାଯାଇଛି, ଯୋଉଟା ପୂର୍ବରୁ ଅଛି, ଯୋଉଟା ଅଲରେଡି କି ଆମର ପ୍ରାୟ 5 ମିଟର ତଳକୁ ଅଛି। ତଳେ ହିଁ ଆମର ଯଦି ଦେଖିବା ମାନେ ଟପ୍ରୁ ସେ 5 ମିଟର ଆପ୍ରୋକ୍ସିମେଟଲି ତଳରେ ଅଛି ବୋଲି ଜଣାପଡୁଛି।
They will send the architecture people here. So can say go through all the solution and they take step what to do, what not to do. If it is not cured properly, that temple will be soon going to be ruined.
ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ଆଶଙ୍କାରେ 1903 ମସିହାରେ ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରିଦିଆଯାଇଥିଲା। ସେବେଠାରୁ ପର୍ଯ୍ୟଟକଙ୍କ ପାଇଁ ଜଗମୋହନ ଦ୍ୱାର ବନ୍ଦ ରହିଛି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି ବାହାରିବା ନେଇ ପୁନଶ୍ଚ କାର୍ଯ୍ୟ 2022 ସେପ୍ଟେମ୍ବର 8ରେ ଏଏସ୍ଆଇ ଓ ବିଡିଆର୍ ନିର୍ମାଣ ବିଭାଗ ପୂଜାର୍ଚ୍ଚନା ସହିତ ହୋମଯଜ୍ଞ କରି ଶୁଭ ଦେଇଥିଲେ। 2023 ଜାନୁଆରୀରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିର ଉତ୍ତର ଓ ପଶ୍ଚିମ କୋଣରେ ଲିଫ୍ଟ ପାଇଁ ମୂଳଦୁଆ ନିର୍ମାଣ ପରେ ଲୁହା ବିମ୍ ଲଗାଯାଇଥିଲା। ପରେ ଟନେଲ ଓ ଲିଫ୍ଟ ନିର୍ମାଣ ନିମନ୍ତେ ଫର୍ମାଟ ଓ ଲେଆଉଟ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ବଡ଼ ଲୁହା ବିମ୍ ବସାଯାଇ ମୂଳଦୁଆ ପକାଯାଇଥିଲା। ସେଭଳି ଦକ୍ଷିଣ ପାର୍ଶ୍ୱରେ ଲୁହା ବିମ୍ ସାହାଯ୍ୟରେ ମନ୍ଦିର ଚୂଡ଼ାକୁ ପାହାଚ ନିର୍ମାଣ ସରିଛି। ଏବେ ଆଗକୁ କେମିତି କାମ ହେବ, ସେ ସେ ନେଇ ସ୍ଥିତି ଅନୁଧ୍ୟାନ କରାଯାଉଛି।
ଆମେ ତା ଉପର ପଟେ ପାଇପ୍ ପୁରେଇ ଫୋକରରେ ପାଇପ୍ ପୁରେଇ ଦେଖୁଥିଲୁ ଯେ ଆମେ କହିଲୁ କେତେ ଜୋର ବାଲି ଅଛି, କିନ୍ତୁ 20-25 ଫୁଟ ପାଇପ୍ ପାଇଲାନି ତା ଭିତରକୁ। ଏତେ ମାନେ ତା ଭିତରେ ଅଛି, ତା ତଳେ ଅଛି, ବହୁତ ଚଉଡ଼ା ଅଛି।
ନିଜେ ଅନୁଭୂତ କଲେ?
ହଁ, ନିଜେ ଅନୁଭବ, ବହୁତ ଚଉଡ଼ା ଅଛି।
ଏମିତି କାମ ଚାଲିଛି, ଏମିତି ବାଲି କଳା ଚାଲିଛି ଆଉ ପାଣି ବାହାରୁଛି, ଏଇଆ ଶୁଣିବାକୁ ପାଇଲି।
ବାଲି କଢ଼ା ହେଲେ ମନ୍ଦିର ପ୍ରତି ବିପଦ ହବ?
ସେମିତି ଆଜ୍ଞା ଇଞ୍ଜିନିୟର ମାନେ କହିପାରିବେ। ଆଉ ନବଗ୍ରହ ତ ସେମିତି ତାଙ୍କର ହୋମ ଫୋମ ସେ ବିକା କିଣା ସେମିତି ଚାଲେ। ସେଟା ସେତେବେଳୁ ଏ ଗେଟ୍ ଫେଟ୍ ହେଇନଥିଲା, କିଛି ସିଷ୍ଟମ ନଥିଲା। ମୋରି ପିରିୟଡ଼ରେ ସେ ରିଙ୍ଗ ରୋଡ଼ଟା ତିଆରି ହେଲା, ତାପରେ ମେନ୍ ଗେଟ୍ଟା ଏ ପ୍ଲାଟଫର୍ମଟା ବି ଆମେ ପିରିୟଡ଼ରେ ତିଆରି କଲୁ।
ବିଶ୍ୱ ଐତିହ୍ୟ କୋଣାର୍କର ବାଲି ନିଷ୍କାସନ ପ୍ରକ୍ରିୟା କିଭଳି ଶୀଘ୍ର ସରିବ ଆଉ ଏହାର କିଛି ବି କ୍ଷୟକ୍ଷତି ଯେମିତି ନ ହେବ, ସେ ନେଇ କାର୍ଯ୍ୟ ବେଳେ ସମୟ ସମୟରେ କରାଯାଉଛି ମନିଟରିଂ। କୋଣାର୍କରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଉନ୍ନତ ଜ୍ଞାନକୌଶଳ ପ୍ରୟୋଗରେ ତାରକସି ଶିଳ୍ପର ବିକାଶ କରିବା ପାଇଁ କଟକରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ଫିଲିଗ୍ରି କମନ୍ ଫେସିଲିଟି ସେଣ୍ଟର। ଅନ୍ୟ ରାଜ୍ୟର ତାରକସି କାମଠାରୁ ବେଶ୍ ଶସ୍ତା ଓ ଅଧିକ ଆକର୍ଷଣୀୟ। ଏନେଇ କଟକ ଜିଲ୍ଲା ପ୍ରଶାସନ ଓ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ସିଏଫ୍ସି ପାଇଁ ଜିଲ୍ଲା ପ୍ରଶାସନ ଜାଗା ଚିହ୍ନଟ କରିଥିବା ବେଳେ ଖୁବ୍ ଶୀଘ୍ର ଆଇଆଇଟି ଭୁବନେଶ୍ୱର ଏହାର ଡିପିଆର୍ ପ୍ରସ୍ତୁତ କରିବ। ତାରକସି କାରିଗରଙ୍କୁ ପ୍ରୋତ୍ସାହନ, ପ୍ରଚାର ପ୍ରସାର, ଆଧୁନିକ ଜ୍ଞାନକୌଶଳ ସହାୟତାରେ ପ୍ରଶିକ୍ଷଣ ସୁବିଧା ରହିବ ସିଏଫ୍ସିରେ। ଆଉ ଯାହାକୁ ସ୍ୱାଗତ କରିଛନ୍ତି କଟକର ତାରକସି କାରିଗର।
ବିଶ୍ୱ ଦରବାରରେ ଚମକିବ କଟକର ତାରକସି ଓ ଏହାର ସୂକ୍ଷ୍ମ କାରିଗରୀ। ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଆକର୍ଷଣୀୟ ଓ ଶସ୍ତା ହେବ କଟକ ତାରକସି କାରୁକାର୍ଯ୍ୟ। ଏଥିପାଇଁ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବାକୁ ଯାଉଛି କମନ୍ ଫେସିଲିଟି ସେଣ୍ଟର। ଏନେଇ ଶନିବାର କଟକ ଜିଲ୍ଲା ପ୍ରଶାସନ ଓ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ଶ୍ରୀପଦ କର୍ମଲକରଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କମନ୍ ଫେସିଲିଟି ସେଣ୍ଟରରେ କଟକର ତାରକସି କାରିଗରଙ୍କୁ ପ୍ରୋତ୍ସାହନ, କଟକର ତାରକସି କାରୁକାର୍ଯ୍ୟର ପ୍ରଚାର ପ୍ରସାର, ଆଧୁନିକ ଜ୍ଞାନ କୌଶଳ ସହାୟତାରେ ପ୍ରଶିକ୍ଷଣ, କଞ୍ଚାମାଲ ଯୋଗାଣ ଭଳି ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ଆଇଆଇଟି ଭୁବନେଶ୍ୱର ଡିପିଆର୍ ପ୍ରସ୍ତୁତ କରିବା ପରେ ତାହା ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ନୂଆ ଟୁଲ୍ସ କିଛି ଆଣିପାରିବା ଛୋଟ ଛୋଟ, because ଆମର जो वर्कर ମାନେ କ୍ରାଫ୍ଟସମ୍ୟାନ୍ ଅଛନ୍ତି, ସେ ପୁରୁଣା ଟୁଲ୍ସକୁ ନେଇକି ଏବେ ପର୍ଯ୍ୟନ୍ତ କାମ ଚାଲିଛି। ନୂଆ ଟୁଲ୍ସ କେମିତି ଡେଭଲପ୍ ହେବ ଆଣ୍ଡ ଗୋଟେ ଥିଲା କି ତାଙ୍କ ଟ୍ରେନିଂ କେମିତି ହେବ। ତ ଇଏ ସମସ୍ତକୁ ଆଖି ଆଗରେ ରଖିକି, ଯୋଉ ଯୋଉ ଡିମାଣ୍ଡ ସବୁ ଷ୍ଟେକ୍ ହୋଲ୍ଡର୍ସ ଆସିଛି, ତାକୁ ରଖିକି ହିଁ ଆଇଆଇଟି ଗୋଟେ ଇଣ୍ଟିଗ୍ରେଟେଡ୍ ଡିପିଆର୍ କରିବ।
इस फिलिग्री के जो प्रोसेस है, इसको हम और एफिशिएंट कैसे बनाएं ताकि उसमें से हम ज़्यादा प्रोडक्ट्स निकाल सकें थोड़े टाइम में और उसका जो प्राइस कॉस्ट है वो भी कम हो जाए, तो इससे कॉम्पिटिटिवनेस बढ़ेगी और कटक का जो ये ट्रेडिशनल आर्ट फॉर्म है, इसको ब्रांडिंग मिलेगी। तो इसमें हम मदद करेंगे।
ପୂର୍ବରୁ ଜିଆଇ ଟ୍ୟାଗ୍ ପାଇଥିବା କଟକର ତାରକସି କାର୍ଯ୍ୟ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି। ଦଶହରା ମେଢ଼ରେ ସୂକ୍ଷ୍ମ କାମର ଉତ୍କୃଷ୍ଟତା ମଧ୍ୟ ଦେଖିବାକୁ ମିଳିଛି। ସିଏଫ୍ସି ପ୍ରତିଷ୍ଠା ହେଲେ ତାରକସି କାରିଗର ଉଚିତ ସମ୍ମାନ ସହ ପ୍ରାପ୍ୟ ମଧ୍ୟ ପାଇବେ, ପ୍ରୋତ୍ସାହନ ମିଳିବ, ପ୍ରଚାର ପ୍ରସାର ହେବ। ଅତ୍ୟାଧୁନିକ ଜ୍ଞାନ କୌଶଳର ସହାୟତାରେ ପ୍ରଶିକ୍ଷଣ ନେଇ ନୂଆ ଡିଜାଇନ କାରୁକାର୍ଯ୍ୟର ଜ୍ଞାନ ଆହରଣ ବି ମିଳିବ। ଏହାଛଡ଼ା ଉତ୍ତର ପିଢ଼ି ଏହି ତାରକସି ଶିଳ୍ପକୁ ଆଗକୁ ବଢ଼ାଇବେ ବୋଲି ଆଶା ରଖିଛନ୍ତି କଟକର ତାରକସି କାରିଗର।
ଆମର ମେସିନାରୀ ଦରକାର ଥିଲା, ଆଡଭାନ୍ସ ଟେକ୍ନୋଲୋଜି ଯୋଉଗୁଡ଼ା ଦରକାର, ସେଟା ଯଦି ଏମାନେ ଯୋଗେଇ ଦେବେ ତାହେଲେ ସଫିସିଏଣ୍ଟ ହବ, କାରିଗର ବାହାରିବେ, ରେଟ୍ ବି କମିଯିବ ଆମର ଯୋଉ ମଜୁରୀଟା।
ୟା ଆଗରୁ ଆମକୁ ଅନ୍ଧକାର ଦିଶୁଥିଲା, କାହିଁକି ନା ୟା ପରେ ଯୋଉ ପିଢ଼ି ଆସୁଥିଲେ ସେମାନେ ଆସୁନଥିଲେ, ଏଥିରେ କିଛି ନାହିଁ ବୋଲି ସେ ଭାବୁଥିଲେ। ଏବେ ଗୋଟେ ଆମକୁ ଆଶା ଓ ଭରସା ମିଳିଛି ଯେ ଏଇ ମାଧ୍ୟମରେ ଆମେ କିଛି ନୂତନ ପିଢ଼ିକି ଆ ଦେହରେ ଯୋଡ଼ି ପାରିବା, ଯୋଡ଼ିକି ଆଗକୁ ବଢ଼ିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବା।
କମନ୍ ଫେସିଲିଟି ସେଣ୍ଟର ବା ସିଏଫ୍ସି ପାଇଁ ସିଡିଏ ସେକ୍ଟର 6 ସ୍ଥିତ ପେଟାନାଳ ନିକଟରେ ଜାଗା ଚିହ୍ନଟ କରାଯାଇଛି। ଉକ୍ତ ସ୍ଥାନ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଇଆଇଟି କର୍ତ୍ତୃପକ୍ଷ, ତାରକସି କାରିଗର ଓ କଟକ ଜିଲ୍ଲା ପ୍ରଶାସନ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାରେ ଗତ 24 ତାରିଖରୁ କପା ସଂଗ୍ରହ ନିଷ୍ପତ୍ତି ହୋଇଥିଲେ ହେଁ ଡିସେମ୍ବର 4 ତାରିଖରୁ କପା କିଣାବିକା ଆରମ୍ଭ ହୋଇଛି। ମଣ୍ଡି ଖୋଲିଥିଲେ ବି ଅନେକ ଚାଷୀ କପା ବିକ୍ରି କରିପାରୁନାହାନ୍ତି। ଅସଲି ଜମିପଟା ନ ଦେଖାଇଲେ ମଣ୍ଡିରେ କପା ବିକିପାରିବେ ନାହିଁ ବୋଲି ଭାରତୀୟ କପା ନିଗମ ରୋକଠୋକ ମନା କରିଥିବାରୁ ମଣ୍ଡିରେ ଏକ ପ୍ରକାର ସ୍ଥାଣୁ ଅବସ୍ଥା ଦେଖିବାକୁ ମିଳୁଛି। ସେହିପରି ଗତବର୍ଷଠାରୁ କପା ଦର କମ୍ ରହିଛି, ଆଉ ଯାହାକୁ ନେଇ କପା ଚାଷୀଙ୍କର ଚିନ୍ତା ଅଧିକ ବଢ଼ିଯାଇଛି।
ବଲାଙ୍ଗୀରରେ ଖୋଲିଲା କପା ମଣ୍ଡି। କପା ବିକିବାକୁ ହେଲେ ଜମି ପଟା ବାଧ୍ୟତାମୂଳକ।
ନିଜର ପାର୍ଚା ପଟା ହେଲେ ଯାଇ ହେବା ବୋଲୁଛନ୍ ନା।
ପାର୍ଚା ନାଇଁ ପରେ ବାପାର ନାଁ ମାନକେ ଅଛି ସବୁ।
ନିୟମକୁ ନେଇ ଚାଷୀ ମହଲରେ ଅସନ୍ତୋଷ। ବଲାଙ୍ଗୀର ଜିଲ୍ଲାରେ ନିର୍ଦ୍ଧାରିତ ତାରିଖଠାରୁ 10 ଦିନ ବିଳମ୍ବରେ ଖୋଲିଛି କପା ମଣ୍ଡି। ହେଲେ ଜମି ପଟା ନଦେଲେ ମଣ୍ଡିରେ କପା ବିକ୍ରି ମନା, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପାଟଣାଗଡ଼ ଯୋଗୀମୁଣ୍ଡା କପା ମଣ୍ଡିରେ ଦୀର୍ଘ ସମୟ ଧରି ଆନ୍ଦୋଳନ କରିଥିଲେ ଚାଷୀ। କେବଳ ଜମି ପଟା ନୁହେଁ, ଗତବର୍ଷ ତୁଳନାରେ ଏଥର ମଣ୍ଡିରେ କପା ରେଟ୍ କମ୍ ରହିଛି। ଗତବର୍ଷ କପା କ୍ୱିଣ୍ଟାଲ 8000 ଟଙ୍କାରୁ ଅଧିକ ଦରରେ ବିକ୍ରି ହୋଇଥିବା ବେଳେ ଏଥର 7500 ଟଙ୍କା ରହିଛି। ଦର କମ୍ ସାଙ୍ଗକୁ ଜମି ପଟା ବାଧ୍ୟତାମୂଳକ ନିୟମକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଏଇଟା ତାର ମାନେ ସରକାର କାଣା ଗୋଟେ ବଦଲେଇଛି ଯେ ପାର୍ଚା ହେଲେ ଯାଇକିରି ସେ କପା ଘିନା ଯିବା ବୋଲି କହୁଛନ୍। ବୋଲେ ଯାର ନାଁରେ ପାର୍ଚା ଦେବା ସେ ଆସୁ ବୋଲି କହୁଛନ୍। ପାର୍ଚା ନାଇଁ ପରେ ବାପାର ନାଁ ମାନକେ ଅଛି ସବୁ।
ଗଲା ଥର 8200 ଥିଲା, ଏଥର 7541 ଟଙ୍କା ଅଛି କପାରେ। ଆମକୁ ଟିକେ ନୁକସାନ ପଡ଼ୁଛି। ହଁ, କହୁଛନ୍ ନିଜର ପାର୍ଚା ପଟା ହେଲେ ଯାଇ ହେବା ବୋଲୁଛନ୍ ନା।
ବଲାଙ୍ଗୀର ସମେତ ପାଟଣାଗଡ଼ କଣ୍ଟାବାଞ୍ଜି ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ତୁରେକେଲାଠାରେ ମଣ୍ଡି ଖୋଲାଯାଇଛି। ଏହାବାଦ ବଲାଙ୍ଗୀର ଜିଲ୍ଲାରେ ଥିବା 16ଟି କପା ଜିନିଂ ମିଲ୍ ପଏଣ୍ଟରେ କପାର ସବ୍ ୟାର୍ଡ କରାଯାଇଛି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ଜିଲ୍ଲାରେ ଅନେକ ଚାଷ ଜମି ଭାଗବଣ୍ଟା ହୋଇନଥିବାରୁ ବାପ ଅଜାଙ୍କ ନାଁରେ ଜମି ରେକର୍ଡ ରହିଛି। ଅନେକ କ୍ଷେତ୍ରରେ ଜମି ପଟା ରେକର୍ଡଧାରୀ ଆଉ ଜୀବିତ ନାହାନ୍ତି। ଏଭଳି ସ୍ଥିତିରେ କପା ଚାଷୀଙ୍କୁ ତାଙ୍କର ବଂଶାନୁବଳୀ ଆଧାର କରି କପା ବିକ୍ରି ପାଇଁ ଅନୁମତି ମିଳିବା କଥା, ଯାହା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଏହାକୁ ନେଇ ଜିଲ୍ଲା କୃଷକ ମହାସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଏହାବାଦ ରାଜ୍ୟରେ ପୂର୍ବରୁ ଥିବା କଟଫେଡ୍ ବନ୍ଦ ହୋଇଯିବା ଯୋଗୁଁ ଏବେ କେବଳ ଭାରତୀୟ କପା ନିଗମ ଭରସାରେ ଜିଲ୍ଲାର ଚାଷୀକୂଳ ଦରକୁ ଚାହିଁ ବସିଛନ୍ତି। ଏମିତିରେ ଯଦି କପା କିଣିବାରେ ଟାଳଟୁଳ ନୀତି ଅବଲମ୍ବନ କରିବେ, ତାହେଲେ ଗଳା ବାଟରେ ଦଲାଲମାନେ କପା କିଣି ମାଲେମାଲ ହେବେ ବୋଲି ଜିଲ୍ଲା କୃଷକ ମହାସଂଘ ଅଭିଯୋଗ କରିଛି।
ସିସିଆଇ ଇନେ ଯେନ୍ ମାନଙ୍କର ପଟ୍ଟା ଡାଇରେକ୍ଟ ନାଇଁନ, ସିଧାସଳଖ ତାଙ୍କର ନାଁରେ ନାଇଁନ, ସେମାନଙ୍କର ନେବାର୍ ଲାଗି ମନା କଲା। ଯେହେତୁ ଆମର ବଲାଙ୍ଗୀର ଭଳିଆ ଜିଲ୍ଲାରେ ବର୍ତ୍ତମାନ କପାରେ କିଣା ବିକାରେ ସମସ୍ତଙ୍କର ଧାନ ହଉ କି କପା ହଉ, ଜଏଣ୍ଟ ଫ୍ୟାମିଲି ବହୁତ ଅଛନ୍। ଆମର ଲୋକମାନେ ମିଶି ଗୁଲିକିରି ସବୁ ରହୁଛନ୍, ପାଟା ନାଇଁ ଫାଡ଼ବାର୍ ତେଲ ସେଟା ଅସୁବିଧା ହେଉଛି। ତାର ସାଙ୍ଗେ ଲିଙ୍କ ଥିଲାଟାକେ ବି ମନା କଲା।
ମଣ୍ଡି ଆମର ତିନିଟା ଜାଗାରେ କରାହେଇଛି। ଗୋଟେ ହେଲା ବଲାଙ୍ଗୀର, ଯୋଗୀମୁଣ୍ଡା ପାଟନାଗଡ଼, ଆଉ ଗୋଟେ କଣ୍ଟାବାଞ୍ଜି ତୁରେକେଲା। ଜେନେଲୋଜିକାଲ ଯେଉଁଟା ଅଛି ଫ୍ୟାମିଲି ଟ୍ରି, ଯିଏ ସପ୍ଲାଏ କରିଦେଇ ପାରିଲା ନିହାତି ଭାବରେ ଯେଉଁଟା ପ୍ରୁଫ୍ ଆଣିକି ଯଦି ଦେବେ ଯେ ସେଇଟା ଜେଜେବାପାଙ୍କର ମୋର ଥିଲା ଜମି ଆଉ ମୁଁ ସେଠି ଚାଷ କରିଛି, ସେଇଭଳିଆ ଯିଏ ପ୍ରମାଣ ଦେବ ନିହାତି ଭାବରେ ତାଙ୍କଠୁ କପା ନିଆଯିବ। ଆଉ ଆମେ ସିସିଆଇକି ମଧ୍ୟ କହିଛୁ। ଆଉ ସେଇ ମାଇନ୍ୟୁଟ୍ସଟା ଆସିଗଲା ପରେ ମୁଁ ଭାବୁଛି ଆଜି ନିଶ୍ଚିତ ଆସିଯିବ। ଆସିଗଲେ ସେଇଟା ଆମେ ସିସିଆଇକୁ ଦେଇଦେଲେ ସେ ସିସିଆଇ ନିହାତି ଭାବରେ ନେବ।
ଜିଲ୍ଲାରେ କପା ମଣ୍ଡିଗୁଡ଼ିକ ଠିକ୍ ଭାବରେ ଚାଲିବ ନାହିଁ, ତାହେଲେ ଚାଷୀ ନିଜ କଷ୍ଟ ଉପାର୍ଜିତ ଧଳା ସୁନାର ଉଚିତ ମୂଲ୍ୟ ପାଇବେ ତ? ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ନୂଆ ରୂପରେ ଆସିଲା କଟକ ରେଳ ଷ୍ଟେସନ। ବିମାନ ବନ୍ଦର ଭଳି ଦେଖାଯାଉଛି ରେଳ ଷ୍ଟେସନ। ଉଦ୍ଘାଟନ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है।
ନିଯୁକ୍ତିରେ ଚଞ୍ଚକତା ଏବଂ ଏଏସ୍ଓ ଚାକିରି ରାସ୍ତାରେ ବିକ୍ରି ହେଉଥିବା ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ତୁଲ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିଜେଡି ସଦସ୍ୟମାନେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରି ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କର ପୋଡିୟମ ଆଗରେ ପ୍ରତିବାଦ ମଧ୍ୟ କରିଥିଲେ। ଶୂନ୍ୟକାଳରେ ବିଜେଡି ସଦସ୍ୟ ପୁଣି ପ୍ରତିବାଦ କରିଥିଲେ। ଫଳରେ ଗୃହକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି ବିଗତ ସରକାର ସମୟରେ ହାଟ ବଜାରରେ ମିଳୁଥିଲା, 20-30 ଲକ୍ଷରେ ଚାକିରି ବିକ୍ରି ହେଉଥିଲା। ମୁଖ୍ୟମନ୍ତ୍ରୀଙ୍କର ଏଭଳି ଶସ୍ତା ମନ୍ତବ୍ୟ ଦ୍ୱାରା ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କର ମନୋବଳ ଦୁର୍ବଳ ହେବ। ଯେଉଁମାନେ ପାଠ ପଢ଼ି ଚାକିରି ପାଇଛନ୍ତି ସେମାନଙ୍କ ପ୍ରତି ଏହା ଅପମାନ। ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରମାଣ ଅଛି ତାହେଲେ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? କ'ଣ ପାଇଁ ତଦନ୍ତ କରୁନାହାନ୍ତି? ସିବିଆଇ, ଇଡି ଓ ଭିଜିଲାନ୍ସ ତାଙ୍କ ପାଖରେ ଅଛି। ପୂର୍ବ ସରକାରଙ୍କ ସମୟରେ ଯେଉଁ ଚଞ୍ଚକତା ହୋଇଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ତାକୁ ଗୃହ ବିବରଣୀରୁ ବାଦ୍ ଦେବାକୁ ଦାବି କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କହିବା ଉଦ୍ଦେଶ୍ୟ ଥିଲା 24 ବର୍ଷ ଭିତରେ ଓଡ଼ିଶାର ମେଧାବୀ ଯୁବକ ଯୁବତୀଙ୍କର ସହିତ ବିଜେଡି ସରକାର ଖେଳ ଖେଳିଛି। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଛୋଟ କଥାକୁ ନେଇ ବିଜେଡି ବିଧାନସଭା ଅଚଳ କରୁଛି। ବିଜେଡି ସଦସ୍ୟ ସତ କଥା କୁହନ୍ତୁ, ଚାକିରି 20ରୁ ନା 40 ଲକ୍ଷରେ ବିକ୍ରି କରୁଛନ୍ତି ତାର ସତ କଥା କୁହନ୍ତୁ ବୋଲି ସେ କହିଛନ୍ତି। ରାଜ୍ୟରେ ବଢୁଛି ମଦ ବିକ୍ରି। ଗତବର୍ଷ 2022-23ରେ 5,83,44,000 ଲିଟର ବିଦେଶୀ ମଦ ବିକ୍ରି ହୋଇଥିଲା। ତେବେ 2023-24ରେ ଏହା ବୃଦ୍ଧି ହୋଇ 5,88,85,000 ଲିଟର ବିଦେଶୀ ମଦ ବିକ୍ରି ହୋଇଛି। 2022-23ରେ 12,09,67,000 ଲିଟର ବିକ୍ରି ହୋଇଥିଲା। 2023-24ରେ ଏହା ବଢ଼ି 15,35,72,000 ବଲ୍କ ଲିଟର ବିକ୍ରି ହୋଇଛି। ସେହିପରି ଦେଶୀ ମଦର ମଧ୍ୟ ବଢ଼ିଛି ଚାହିଦା। 2022-23ରେ 84,37,000 ଲିଟର ଦେଶୀ ମଦ ମଧ୍ୟ ବିକ୍ରି ହୋଇଛି। 2023-24ରେ 98,43,000 ଲିଟର ମଦ ବିକ୍ରି ହୋଇଛି। ସେହିପରି ଅବକାରୀ ରାଜସ୍ୱ ମଧ୍ୟ ବଢ଼ିଛି। 2023-24ରେ 7,216 କୋଟି 99 ଲକ୍ଷରେ ପହଞ୍ଚିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂରଣ ହେଲା ମୟୂରଭଞ୍ଜବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ବାଙ୍ଗିରିପୋଷିରେ 3ଟି ରେଳ ପ୍ରକଳ୍ପ ଉପହାର ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 86 କିମି ବିଶିଷ୍ଟ ବାଙ୍ଗିରିପୋଷି ଗୋରୁ ମହିଷାଣୀ ନୂଆ ଲାଇନର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ନୂଆ ଶିକ୍ଷାବର୍ଷରୁ ସ୍କୁଲରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ହେଲେ ଯେଉଁ ସବୁ ପୋଷାକ ପ୍ରସ୍ତୁତ ହୋଇଛି ସେସବୁ କ'ଣ ହେବ? ଏବେ ଏହି ଲକ୍ଷ ଲକ୍ଷ ଟଙ୍କାର ପୋଷାକକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଏହାକୁ ପ୍ରସ୍ତୁତ କରିଥିବା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଁଳା ବେରେଣୀ ସିଲାଇ ଗ୍ରୁପର ସଦସ୍ୟମାନେ। ପୋଷାକ ବାବଦ ଟଙ୍କା ମିଳିନଥିବା ବେଳେ ଆଗକୁ ଏହି ଟଙ୍କା ମିଳିବ କି ନାହିଁ ତାକୁ ନେଇ ବି ଅନିଶ୍ଚିତତା ଦେଖାଦେଲାଣି। ଆଉ ଏ ପୋଷାକ ବିଭିନ୍ନ ସ୍କୁଲକୁ ବଣ୍ଟନ ହେବା କଥା। ଢେଙ୍କାନାଳ ଜିଲ୍ଲାପାଳ କହିଛନ୍ତି ଏସବୁ ବିକ୍ରି ପାଇଁ ବ୍ୟବସ୍ଥା କରାହେବ। କ'ଣ ହେବ ଏସବୁ ସ୍କୁଲ ଡ୍ରେସ୍? ଲକ୍ଷାଧିକ ଟଙ୍କାର ଏହି ପୋଷାକ କରିବେ କ'ଣ? ଯାହା ଖର୍ଚ୍ଚ ହୋଇଛି ସେ ସବୁର ଭରଣା କିଭଳି ହେବ? ଏସବୁ ପୋଷାକ ପ୍ରସ୍ତୁତ କରିଥିବା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଅଁଳା ବେରେଣୀ ସିଲେଇ ଗ୍ରୁପର ସଦସ୍ୟଙ୍କ ମନରେ ଏମିତି ଅନେକ ପ୍ରଶ୍ନ। କାହିଁକି ନା ନୂଆ ବିଜେପି ସରକାର କହିଛନ୍ତି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସ୍କୁଲ ଡ୍ରେସ୍ର ରଙ୍ଗ ବଦଳିବ। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ କରାଯିବ। ସରକାରଙ୍କର ଏଭଳି ନିଷ୍ପତ୍ତି ପରେ ପ୍ରସ୍ତୁତ ଡ୍ରେସ୍କୁ ନେଇ ସିଲେଇ ଗ୍ରୁପର ସଦସ୍ୟମାନେ ଚିନ୍ତାରେ ପଡ଼ିଛନ୍ତି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଅଁଳା ବେରେଣୀର ଗୋଦାମରେ ପଡ଼ି ରହିଛି 6ରୁ 7 ଲକ୍ଷ ଟଙ୍କାର ସ୍କୁଲ ଡ୍ରେସ୍। ହାଇସ୍କୁଲ ସହିତ ଅଙ୍ଗନବାଡି ପିଲାଙ୍କର ଡ୍ରେସ୍ ବି ଗଦା ହୋଇ ପଡ଼ି ରହିଛି। ଏସବୁ ବାବଦ ଟଙ୍କାଟିଏ ମିଳିନି। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ଡ୍ରେସ୍ ବଦଳିଲେ ଏସବୁ କ'ଣ କରିବୁ, କ୍ଷତି କିଭଳି ଭରଣା କରିବୁ ବୋଲି ପ୍ରଶ୍ନ କରିଛନ୍ତି।
ନବମ ଦଶମ ପିଲାମାନଙ୍କୁ ଆମେ ଡ୍ରେସ୍ ଯୋଗାଉଥିଲୁ। ଏ ବର୍ଷ ମଧ୍ୟ ତିଆରି କରିଦେଇଛୁ। ଜୁନ୍ ମାସରୁ ଆରମ୍ଭ କରିକିନି 2-3 ମାସ ଭିତରେ ଆମେ ପ୍ରାୟତଃ ବହୁତ ଗୁଡ଼ାଏ ଡ୍ରେସ୍ ତିଆରି କରିଦେଇଛୁ। ଆମେ ସେଇଠି ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଆମ ଡ୍ରେସ୍ଟା କେମିତି ଯିବ। ସାର୍ କହିଲେ କି ମୁଁ ବ୍ୟବସ୍ଥା କରିବି।
ଆମେ ଅନୁରୋଧ କରୁଛୁ ଯେ ଏଇ ଡ୍ରେସ୍ ନେଇଯାଆନ୍ତୁ, ସ୍କୁଲମାନଙ୍କୁ ଦେଇଦିଅନ୍ତୁ। ଆଉ
ହାତରେ ତ ସମୟ କମ୍ ଅଛି ବର୍ତ୍ତମାନ।
ଏଇ 2-3 ମାସ ଭିତରେ ନେଇଗଲେ ଭଲ।
କାରଣ ନୂଆ ବର୍ଷରୁ ନୂଆ ଡ୍ରେସ୍ ଲାଗୁ ହେବ ବୋଲି।
ନୂଆ ଡ୍ରେସ୍ ଲାଗୁ ହେବ, ତେଣୁକରି ଏ ଭିତରେ ନେଇଗଲେ ଭଲ।
ଯେଉଁ ନୂଆ ସରକାର ଚେଞ୍ଜ ହେଲେ, ଚେଞ୍ଜ ହେଲା ପରେ ସେ କହିଲେ କି ସ୍କୁଲ ଡ୍ରେସ୍ କଲର୍ ଚେଞ୍ଜ ହେବ। ଆମେ ସବୁ ତଥାପି 7 ଲକ୍ଷ ଟଙ୍କାର ଡ୍ରେସ୍ ଆମେ ତିଆରି କରିଦେଇଥିଲୁ। ସେଥିପାଇଁ ବି ଆମ SHG ଗ୍ରୁପରେ ସବୁ ଦିନ ରାତି କାମ କରିକି ପରିଶ୍ରମ କରିଥିଲେ, ପଇସା ବି ଖର୍ଚ୍ଚ ହେଇଥିଲା।
ପ୍ରସ୍ତୁତ ହୋଇଥିବା ଏସବୁ ପୋଷାକ ସମ୍ପର୍କରେ ସିଲେଇ ଗ୍ରୁପ ପକ୍ଷରୁ ପ୍ରଶାସନକୁ ଅବଗତ କରାଯାଇଥିଲା। ପରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଅଁଳା ବେରେଣୀ ସିଲେଇ ଗ୍ରୁପ ପରିଦର୍ଶନ କରି ସେମାନଙ୍କର ସହ ଆଲୋଚନା କରିଥିଲେ। ସେମାନଙ୍କୁ ସହାୟତା କରିବା ସହ ଆଗକୁ ବଢ଼ିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ସିଲେଇ ଗ୍ରୁପ 6 ଲକ୍ଷ ଟଙ୍କାର ସ୍କୁଲ ପୋଷାକ ତିଆରି କରି ରଖିଛନ୍ତି। ତାକୁ ସରକାର ନିଶ୍ଚିତ ଭାବରେ ପଇସା ଦେଇ ନେଇଯିବା କଥା, କାରଣ ଗୋଟେ ଗ୍ରୁପ ଏତେ ଟଙ୍କା କ୍ଷତି ସହିବା ଠିକ୍ ନୁହେଁ। ତା ଛଡ଼ା ସେ ପୋଷାକ ଗୁଡ଼ିକ ମଧ୍ୟ ନୂଆ ବର୍ଷ ଶିକ୍ଷାବର୍ଷ ଆରମ୍ଭ ହେଲେ ସରକାରଙ୍କ ଯେଉଁ ନୂତନ ଡ୍ରେସ୍ କୋଡ଼୍ ହେଇଛି ତାକୁ ପିଲାମାନେ ବ୍ୟବହାର କରିବେ। ପୁରୁଣା ବର୍ଷର ପୋଷାକ ହିସାବରେ ତାକୁ ନେଇକି ବାଣ୍ଟନ କରିଦିଆଗଲେ କାମାକ୍ଷାନଗର ଅଞ୍ଚଳରେ ବହୁତ ଉତ୍ତମ ପଦକ୍ଷେପ ହେବ।
SHG group ମାନେ ବି ଯେଉଁ କାମ କରୁଛନ୍ତି, କଏର ଡେଭଲପମେଣ୍ଟ, କଏରର କାମ କରୁଛନ୍ତି ଏବଂ ସ୍କୁଲ ଡ୍ରେସ୍ ବନାଉଛନ୍ତି, ଏମିତି ଗୋଟେ SHG group, PG group ଅଛନ୍ତି। ସେମାନଙ୍କୁ ଭେଟିଲେ ସେମାନଙ୍କୁ କେମିତି ସହାୟତା କରିକି ଆଉ ଆଗକୁ ବଢ଼େଇ ହେବ ସେଟା ଆମେ ଚେଷ୍ଟା କରୁଛୁ।
ନୂତନ ଶିକ୍ଷାବର୍ଷରେ ଲାଗୁ ହେବ ନୂତନ ଡ୍ରେସ୍ କୋଡ୍। ତା ପୂର୍ବରୁ ଅଁଳା ବେରେଣୀ ସିଲେଇ ଗ୍ରୁପ ଦ୍ୱାରା ପ୍ରସ୍ତୁତ ହୋଇଥିବା 6 ଲକ୍ଷ ଟଙ୍କାର ଡ୍ରେସ୍କୁ ଖୁବ୍ ଶୀଘ୍ର କ୍ରୟ ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଥିବା ବେଳେ ଯଦି ଏଗୁଡ଼ିକୁ ସରକାର ଖୁବ୍ ଶୀଘ୍ର କ୍ରୟ ନ କରି ବିଭିନ୍ନ ସ୍କୁଲରେ ନ ବାଣ୍ଟନ୍ତି, ତେବେ ବିରାଟ ବଡ଼ କ୍ଷତିର ସାମ୍ନା କରିବେ SHG ଗ୍ରୁପର ମହିଳା, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ କହିଛନ୍ତି, ଶ୍ରମିକମାନେ ହେଉଛନ୍ତି ରାଷ୍ଟ୍ରର ସବୁଠାରୁ ବଡ଼ ଶକ୍ତି। ଆପଣମାନଙ୍କର ତ୍ୟାଗ ଓ ପରିଶ୍ରମ ଦେଶକୁ ସମୃଦ୍ଧ କରିଥାଏ। ବିକାଶ ଓ ସମୃଦ୍ଧିର ପ୍ରତି କ୍ଷେତ୍ରରେ ଶ୍ରମିକ ଭାଇ ଭଉଣୀମାନଙ୍କର ବିଶେଷ ଅବଦାନ ରହିଛି। ବିଜୁବାବୁ ଶ୍ରମିକମାନଙ୍କର ମିନିମମ୍ ୱେଜ୍ ବୃଦ୍ଧି କରି 1990ରେ ଇତିହାସ ସୃଷ୍ଟି କରିଥିଲେ। ବିଜୁ ଜନତା ଦଳ ସରକାର ସମୟରେ ଆପଣମାନଙ୍କର କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ନିର୍ମାଣ ଶ୍ରମିକଙ୍କଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କର କଲ୍ୟାଣ କ୍ଷେତ୍ରରେ ବିଜେଡି ସରକାର ନୂଆ ଯୁଗ ଆରମ୍ଭ କରିଥିଲା। ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କର ହକ୍ ପାଇଁ ଲଢ଼େଇ କରି ଆସିଛି ଓ କରିଚାଲିବ। ମୁଁ ସବୁବେଳେ ଆପଣମାନଙ୍କର ସାଥିରେ ଅଛି ଓ ରହିଥିବି ଏବଂ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର କଲ୍ୟାଣ ପାଇଁ କାମ କରିଚାଲିବି ବୋଲି ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। ଭୁବନେଶ୍ୱର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ବିଜିୟୁର ସପ୍ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଆଉ ଏହି ଅବସରରେ ଶିକ୍ଷାନୁଷ୍ଠାନ ପକ୍ଷରୁ 240 ଜଣଙ୍କୁ ସ୍ନାତକୋତ୍ତର, 189 ଜଣଙ୍କୁ ସ୍ନାତକ, 5 ଜଣ PhD ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ବୋର୍ଡ ଅଫ୍ ଗଭର୍ଣ୍ଣର ସଦସ୍ୟ PK Mishra, ଅଭିଷେକ ଭଗତ, ବିଜିୟୁର କୁଳପତି କୁଳଭୂଷଣ ବାଲୁନି, ରେଜିଷ୍ଟ୍ରାର BK Das ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସମସ୍ତ ସ୍ନାତକ ସାର୍ଟିଫିକେଟ୍ ପାଇଥିବା ଛାତ୍ରଛାତ୍ରୀ ବେଶ୍ ଖୁସି ଅନୁଭବ କରିଛନ୍ତି।
A very proud moment. 3 ବର୍ଷ ଆମେ ସ୍ପେଣ୍ଡ କରିଥିଲୁ କ୍ୟାମ୍ପସରେ, ଇନ୍ ଟର୍ମସ୍ ଅଫ୍ ଏକାଡେମିକ୍ସ ହଉ କି କୋ କରିକୁଲାର ହଉ, ବହୁତ ଭଲ ଏକ୍ସପୋଜର ବି ମିଳିଥିଲା। ଫ୍ୟାକଲ୍ଟିଜ୍ ଆମର, ଆମ ଷ୍ଟୁଡେଣ୍ଟସ୍, ଆମର ଏଣ୍ଟାୟାର ମ୍ୟାନେଜମେଣ୍ଟ ବହୁତ ବଢ଼ିଆ। ସୋ ଆଫ୍ଟର ଲଙ୍ଗ ଟାଇମ୍, ଅବିକା ତ ମୁଁ MBA କରୁଛି, but then all of us, ଆମେ ସମସ୍ତେ ଆସିଥିଲୁ ଆମର ଡିଗ୍ରିଜ୍ ନେବା ପାଇଁ। So it's a very graceful occasion for us.
ମୁଁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ 5 ବର୍ଷ ହେଲା ପଢ଼ୁଛି। ମୁଁ ମୋର ଗ୍ରାଜୁଏସନ୍ ମଧ୍ୟ ବିର୍ଲାରୁ କମ୍ପ୍ଲିଟ୍ କରିଛି ଆଣ୍ଡ ଆଜି ମୁଁ ମୋର କନଭୋକେସନରେ ମୋର ମାଷ୍ଟର ଡିଗ୍ରୀର ଆୱାର୍ଡ଼ ପାଇଲି। ବହୁତ ଭଲ ଲାଗୁଛି। ମୋ ସାଙ୍ଗରେ ବି ବହୁତ ପିଲା ଥିଲେ, ମୋର ବ୍ୟାଚମେଟ୍ସ ମାନେ ଥିଲେ ଆଣ୍ଡ 5 ବର୍ଷ ପଢ଼ିଲା ପରେ ଲାଗୁଛି କି କଲେଜରୁ ସମଥିଙ୍ଗ ମାନେ ମୁଁ କିଛି ପାଉଛି ୱାପସ ଆଣ୍ଡ ମୁଁ ଏକ୍ସପିରିଏନ୍ସଟା କଲେଜ ଯେତିକି ନେଇଛି ସେଇଟା ବହୁତ important rather than the certificate. ବହୁତ ଖୁସି ଲାଗୁଛି ମୋତେ।
ଯାତ୍ରାରେ ଅଶ୍ଳୀଳତା ବନ୍ଦ ପାଇଁ ଆସିବ ମାର୍ଗଦର୍ଶିକା। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଯାତ୍ରା କଳାକାର।
ନାଟ୍ୟକାର ହରପ୍ରସାଦ ବାରିକ କହିଛନ୍ତି, ଯାତ୍ରାକୁ ପ୍ରଥମେ ଶୃଙ୍ଖଳିତ କରିବା ପାଇଁ ସରକାର ଏହାକୁ ବ୍ୟବସ୍ଥିତ କରନ୍ତୁ। ଚଳଚ୍ଚିତ୍ର ଭଳି ଏଥିରେ ମଧ୍ୟ ଏକ କମିଟି ଗଠନ ହେଉ। କଳାକାର ଓ ମାଲିକଙ୍କର ଅଧିକାର କିପରି ବଜାୟ ରହିବ ସେ ନେଇ ସରକାର ବ୍ୟବସ୍ଥା କରନ୍ତୁ ବୋଲି କହିଛନ୍ତି। ରାନୀ ପ୍ରିୟଦର୍ଶିନୀ କହିଛନ୍ତି, ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ ଆଳରେ କିଛି କଳାକାର ଲକ୍ଷ୍ମଣ ରେଖା ଅତିକ୍ରମ କରିଯାଉଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ। ଅଧିକ ଅର୍ଥ ରୋଜଗାର ଲକ୍ଷ୍ୟରେ ହେଉ କିମ୍ବା ରାତାରାତି ଷ୍ଟାର ବନିଯିବା ନିଶାରେ ହେଉ, ନିଜ ଅଙ୍ଗ ପ୍ରଦର୍ଶନ କରି କଳା ଏବଂ କଳାକାରର ମର୍ଯ୍ୟାଦା ହାନି କରୁଛନ୍ତି। ଏଇଭଳି ଲୋକଙ୍କୁ ଚିହ୍ନଟ କରି ସରକାର ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କହିଛନ୍ତି।
ଯାତ୍ରା ପୂର୍ବରୁ ଯେଉଁ ଡ୍ୟାନ୍ସ ହେଉଛି, କମିଟି ବା କେହି କେହି ଡାକିକିରି କାହାକୁ ଆଇଟମ୍ ଗାର୍ଲମାନେ ନଚଉଛନ୍ତି, ତା ପାଇଁ ମାର୍ଗଦର୍ଶିକା ଆସିଲେ ଯାତ୍ରାରେ କ'ଣ ଲାଭ ହେବ? ମାନେ ସେଇଟା ବନ୍ଦ କରିବା ପାଇଁ ସରକାର ଗୋଟେ ନିର୍ଦ୍ଦେଶ ଦେବେ। ମାର୍ଗଦର୍ଶିକା ଯଦି ଆଣିବେ ସରକାର, ଯାତ୍ରା ପାଇଁ ଆଣିବେ, ତାହେଲେ ଯାତ୍ରା ତ ବହୁତ ସମସ୍ୟା ଅଛି। ଯାତ୍ରା କଳାକାରମାନଙ୍କୁ ସରକାର ଜାଣନ୍ତି ନାହିଁ ଯେ ସବୁ କଳାକାର ସହିତ ମିଶେଇକି ଗୋଟେ ଭତ୍ତା କରିଛନ୍ତି, ସେଇଟା କିଏ ପାଉଛି କିଏ ନ ପାଉଛି ତାର ଟିକେ ସଠିକତା ନାହିଁ।
ତମେ ନାଚ, ତମେ ତମ କଳା ପ୍ରଦର୍ଶନ କର, କିଛି ଅସୁବିଧା ନାହିଁ। କିନ୍ତୁ ଧୀରେ ଧୀରେ ଆମେ ଲକ୍ଷ୍ୟ କଲେ 3 ବର୍ଷ ଭିତରେ ସେମାନେ ସବୁ ସୀମା ଅତିକ୍ରମ କଲେ। ମାନେ ସେମାନଙ୍କ ଭିତରେ ତ ଲଜ୍ଜା ନାହିଁ, ଯୋଉ ଦର୍ଶକମାନେ ଆକୁ ଦେଖିବା ପାଇଁ ଯାଉଛନ୍ତି ତାଙ୍କ ଭିତରେ ବି ଲଜ୍ଜା ରହିଲା ନାହିଁ ଯେ ଯଦି କୌଣସି ମେଲୋଡି ମଞ୍ଚ କିମ୍ବା ଯାତ୍ରା ମଞ୍ଚରେ ଅଶ୍ଳୀଳତା ପ୍ରଦର୍ଶନ ହେଉଛି ତାହେଲେ ତାକୁ ଅଟକାଅ ଏବଂ ଯଦି ଯୋଉମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
କିନ୍ତୁ ଯଦି ଆମେ ଗୋଟେ କଳାକୁ, କଳା ହେଉଛି ଯିଏ ଗୋଟେ ଅଭିନୟ, ଆଇଟମ୍ ଡ୍ୟାନ୍ସ ଗୋଟେ ଡ୍ୟାନ୍ସ, ତାକୁ ନେଇକି ଯୋଉ କିଛିଟା ଆଇଟମ୍ ବାଲା ଆସି ମାନେ ନିଜର ଏତେ ଲିମିଟ, ମାନେ ସୀମା କ୍ରସ୍ କରିକି ଯୋଉ ପ୍ରକାର ମାନେ ଅଶ୍ଳୀଳତା କରୁଛନ୍ତି, ସେଇଟା କେତେଦୂର ଠିକ୍? ସେଇଟା ଠିକ୍ ନୁହେଁ। ସେଇ ନିଷ୍ପତ୍ତିଟା ନେଇଛନ୍ତି, ଜଲ୍ଦି ନିଅନ୍ତୁ, ମୋ ଜାଣିବାରେ ଜଲ୍ଦି ନିଅନ୍ତୁ। କାହିଁକି ନା ସେଇ ମଞ୍ଚ ହେଉଛି ଗୋଟେ ଆର୍ଟିଷ୍ଟ ପାଇଁ, ସେଇଟା ହେଉଛି ତାର କର୍ମ, ତାର ହେଉଛି ପୂଜା, ତାର ହେଉଛି ଭାତ ଥାଳି।